ମାଟିର ବାସ୍ନା ସାହିତ୍ୟ ସଂସଦ ତରଫରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଟିର ବାସ୍ନା ସାହିତ୍ୟ ସଂସଦ ଭଦ୍ରକ ବାସୁଦେବପୁର ତରଫରୁ ମାଟିର ବାସ୍ନାରେ ପ୍ରଭୁ ଜଗନ୍ନାଥ, ସକଳ ପ୍ରେରଣାର ଉତ୍ସ ଇତିହାସ ବୀର ମା ମାଟିର ବାସ୍ନାରେ ଆମେ ମୋହିତ, ଏ ମାଟି ପାଇଁ ଆମେ ଗର୍ବିତ। ଏହି ମାଟିର ମହିମାକୁ ପ୍ରତି ପ୍ରାଣରେ ସ୍ପନ୍ଦିତ କରିବା ପାଇଁ ଏକ ସୁସ୍ଥ ସମାଜର ପରିକଳ୍ପନା ନେଇ ପବିତ୍ର ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରର ରବର୍ଟ ହାଇସ୍କୁଲ ପରିସରରେ ସ୍ୱଚ୍ଛତା ପକ୍ଷ ମାଟିର ବାସ୍ନା ସାହିତ୍ୟ ସଂସଦ ଭଦ୍ରକ ଓଡ଼ିଶା ତରଫରୁ ରାଜ୍ୟସ୍ତରୀୟ କବିତା ପାଠ ଓ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଏଥିରେ ଆଖପାଖ ସାତଟି ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କବି କବୟିତ୍ରୀ ମାନେ ଯୋଗଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଅତିଥିମାନଙ୍କ ଦ୍ୱାରା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗାନ୍ଧୀଙ୍କର ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଓ ପରେ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ମାଟିର ବାସ୍ନା ସାହିତ୍ୟ ସଂସଦର ସମ୍ପାଦିକା ସରସ୍ୱତୀ ବାରିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ସଭାଟିକୁ ପରିଚାଳନା କରିଥିଲେ ମାଟିର ବାସ୍ନା ସାହିତ୍ୟ ସଂସଦ ଭଦ୍ରକର ସଭାପତି ଶ୍ରୀଯୁକ୍ତ ରାଖାଲ ଚନ୍ଦ୍ର ସ୍ୱାଇଁ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ଦାସ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ଶ୍ରୀମତୀ ମୀନା କୁମାରୀ ମଲ୍ଲିକ, ସୁଶୀଲ କୁମାର ବେହେରା, ଜ୍ଞାନେଶ ଚନ୍ଦ୍ର ସାହୁ ଏବଂ ରବର୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ବାରିକ ସେମାନଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।